ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପାଇଁ ପଞ୍ଜୀକରଣ ଆରମ୍ଭ। 21 ଓ 28 ତାରିଖରେ ଜନ ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅକ୍ଟୋବର 21 ତାରିଖ ଓ ଅକ୍ଟୋବର 28 ତାରିଖରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏଥିପାଇଁ ଏବେଠୁ ଆରମ୍ଭ ହୋଇଯାଇଛି ପଞ୍ଜୀକରଣ। ପୂର୍ବାହ୍ନ 11ଟା ସମୟରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହାର ଶୁଣାଣି ହେବ। ଏହି 2 ଦିନ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଗତକାଲିଠାରୁ ଏବେ ଆରମ୍ଭ ହୋଇଯାଇଛି। ପ୍ରତି ଅଭିଯୋଗ ଶୁଣାଣି ଦିବସ ପାଇଁ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଦିଲ୍ଲୀରୁ ଆସିଲା ନିର୍ଦ୍ଦେଶ, କଂଗ୍ରେସ ଶିବିରରେ ଖୁସିର ଲହର, ଦୀପାବଳି ପରେ ମଙ୍ଗ ଧରିବେ ମୁଖିଆ। ଖାଁ ଖାଁ ପଡ଼ିଥିବା କଂଗ୍ରେସ ଭବନରେ ଏବେ ଲାଗିବ ନେତା ଓ କର୍ମୀଙ୍କ ଭିଡ଼। ନିଜର ରିପୋର୍ଟ କାର୍ଡ ଧରି ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ ପିସିସି ସଭାପତି ରେସ୍ରେ ଥିବା ଆଶାୟୀ। ମୁରବୀ ଶୂନ୍ୟ କଂଗ୍ରେସର ମଙ୍ଗୁଆଳ ଖୋଜା ପ୍ରକ୍ରିୟା ଆରମ୍ଭ କରିବାକୁ ଦିଲ୍ଲୀରୁ ନିର୍ଦ୍ଦେଶ ଆସିବା ପରେ ଏବେ କଂଗ୍ରେସ ଭବନରେ ଗହଳି ଚହଳି ବଢ଼ିବା ଆରମ୍ଭ ହୋଇଛି। ଜେଇଇ ମେନ୍ 2025 ପରୀକ୍ଷା ପାଟର୍ଣ୍ଣରେ ପରିବର୍ତ୍ତନ, ପ୍ରଶ୍ନର ଚୟନ ପାଇଁ ଏବେ ଆଉ ମିଳିବନି ବିକଳ୍ପ। ଜାତୀୟ ପରୀକ୍ଷା ଏଜେନ୍ସି ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ଏନ୍ଟିଏ କହିଛି ଯେ କୋଭିଡ-19 ମହାମାରୀ ସମୟରେ ରିଲିଫ୍ ପଦକ୍ଷେପ ଭାବରେ କାର୍ଯ୍ୟକାରୀ ହୋଇଥିବା କାଗଜର ସେକ୍ସନ ବିରେ ଥିବା ଇଚ୍ଛାଧୀନ ପ୍ରଶ୍ନ ଫର୍ମାଟ୍ ବର୍ତ୍ତମାନ ବନ୍ଦ ହୋଇଯିବ। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ବିଷୟର ସେକ୍ସନ ବିରେ 10ରୁ 5ଟି ସାଂଖ୍ୟିକ ପ୍ରଶ୍ନର ସମାଧାନ କରିବାର ବିକଳ୍ପ ଦିଆଯାଇଥିଲା। ଏହା 2021ରେ ଆରମ୍ଭ ହୋଇଥିଲା, ଯାହା 2024 ପର୍ଯ୍ୟନ୍ତ ପ୍ରଭାବଶାଳୀ ଥିଲା। ଆଗାମୀ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଆଉ ଏହି ସୁବିଧା ପାଇବେ ନାହିଁ। ଡରାଇଲାଣି ଦାନା, 22ରେ ବାତ୍ୟାର ରୂପ ନେବ ଲଘୁଚାପ। ସତ ହେବାକୁ ଯାଉଛି ଏବେ ଆକଳନ। ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ଚର୍ଚ୍ଚା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହା କେଉଁଠାରେ ମାଡ଼ ହେବ, ସେ ନେଇ କୌଣସି ସଠିକ୍ ଆକଳନ କରାଯାଇନଥିବା ବେଳେ କେତେକ ମଡେଲ ବାଲେଶ୍ୱରରେ ହିଁ ଲ୍ୟାଣ୍ଡଫଲ୍ କରିବା ନେଇ ଦାବି ହେଉଛି। ଏହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଆଗାମୀ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବା ବେଳେ ଏହା ବାତ୍ୟାର ରୂପ ନେବା ନେଇ ଆକଳନ କରାଯାଉଛି। ଏହାର ପ୍ରଭାବରେ ଆଗାମୀ 23 ତାରିଖ ବେଳକୁ ବର୍ଷା ଆରମ୍ଭ ହେବ। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ କେନ୍ଦ୍ର ଏବେ ଅନୁମାନ କରିଛି। 25 ତାରିଖ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ରହିବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଓଡ଼ିଶାରେ ଏହି ଦିନ ଲାଗୁ ହେବ ଆୟୁଷ୍ମାନ ଭାରତ, ଉପକୃତ ହେବେ 3.5 କୋଟି। ତେବେ ଚଳିତ ଆର୍ଥିକ ବର୍ଷରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏନେଇ ମୁକେଶ ମହାଲିଙ୍ଗ କହିଛନ୍ତି କି ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଗୋଟିଏ କାର୍ଡ ହେବ। ଉଭୟ ଯୋଜନା ପାଇଁ ଦୁଇଟି କାର୍ଡ ପରିବର୍ତ୍ତେ ଗୋଟିଏ ହିଁ କାର୍ଡ ରହିବ। ଆଉ ଆକଳନ କରାଯାଇଛି ଯେ ଏହି ଯୋଜନାରେ 3.5 କୋଟି ଲୋକ ଯୋଡ଼ି ହେବେ। ଆୟୁଷ୍ମାନ ଭାରତ ଭଳି ରାଜ୍ୟରେ 70 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧା ଏହାର ମଧ୍ୟ ସୁବିଧା ପାଇବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ 2 ଦିନିଆ ରୁଷ ଗସ୍ତ, 16ତମ ବ୍ରିକ୍ସ ସମ୍ମିଳନୀରେ ଦେବେ ଯୋଗ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣରେ 22-23 ଅକ୍ଟୋବର 2024ରେ ରୁଷ ଗସ୍ତ କରିବେ। ପିଏମ୍ ମୋଦି ରୁଷର ଅଧ୍ୟକ୍ଷତାରେ କଜାନରେ ଆୟୋଜିତ ହେବାକୁ ଥିବା 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ସମାନ୍ତରାଳ ଗ୍ଲୋବାଲ ଡେଭଲପମେଣ୍ଟ ଆଣ୍ଡ ସିକ୍ୟୁରିଟି ପାଇଁ ବହୁପାକ୍ଷିକତାକୁ ମଜବୁତ କରିବା ଥିମ୍ ଉପରେ ଆୟୋଜିତ ଏହି ସମ୍ମିଳନୀ ନେତାମାନଙ୍କୁ ମୁଖ୍ୟ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିବ। ରିଲିଜ୍ ପୂର୍ବରୁ ରେକର୍ଡ ଭାଙ୍ଗିଲା ଫିଲ୍ମ ପୁଷ୍ପା 2, 900 କୋଟି ରୋଜଗାର। ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା ସୁପରହିଟ୍ ହୋଇଥିଲା। ଏବେ ପୁଷ୍ପା 2କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଫ୍ୟାନ୍ସମାନଙ୍କର ଅପେକ୍ଷାର ଏବେ ଅନ୍ତ ଘଟିଥିବା ବେଳେ 6 ଡିସେମ୍ବରରେ ଏହା ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି। ପୁଷ୍ପା 2ର ପ୍ରଥମ ପୋଷ୍ଟ ପ୍ରଥମେ 2021 ମସିହାରେ ଆସିଥିଲା। ଆଉ ଫିଲ୍ମର ସେକେଣ୍ଡ ପାର୍ଟ ନେଇ ଘୋଷଣା ହୋଇଥିବା ବେଳେ ଫ୍ୟାନ୍ସ ରିଲିଜ୍କୁ ନେଇ ଏବେ ଅପେକ୍ଷା କରି ରହିଛନ୍ତି। ସୂଚନା ଅନୁସାରେ ପୁଷ୍ପା 2 ରିଲିଜ୍ ପୂର୍ବରୁ ଏବେ 900 କୋଟି ଟଙ୍କାର ବ୍ୟବସାୟ କରିଛି। ଓଟିଟି ରାଇଟ୍ସ ଏବଂ ସାଟେଲାଇଟ୍ ରାଇଟ୍ସରେ 900 କୋଟି ଟଙ୍କାର ବ୍ୟବସାୟ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଫିଲ୍ମ ମେକର ଡିଜିଟାଲ ରାଇଟ୍ସକୁ ନେଇ କୌଣସି ବି ଘୋଷଣା କରିନାହାନ୍ତି। ମଣିପୁରମ ଫାଇନାନ୍ସକୁ ଝଟକା ଦେଲା କେନ୍ଦ୍ରୀୟ ବ୍ୟାଙ୍କ, ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସର ଗୋଲ୍ଡ ଲୋନ୍ ଉପରେ ଲାଗିଲା ରୋକ୍। ତେବେ ଗୋଲ୍ଡ ପ୍ରଦାନ କରୁଥିବା କମ୍ପାନୀ ମଣିପୁରମ ଫାଇନାନ୍ସ ଉପରେ କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆରବିଆଇର ଏହି ଝଟକା ପରେ ଏବେ କମ୍ପାନୀର ସେୟାର ପ୍ରଭାବିତ ହେବା ସହ ତାର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ସୁନା ଋଣ ଦେଉଥିବା କମ୍ପାନୀର ସବସିଡିଆରୀ କମ୍ପାନୀ ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସର ସୁନା ଋଣ ବଣ୍ଟନ ଉପରେ ଏବେ ରୋକ୍ ଲଗାଇ ଦେଇଛି। ତେଣୁ ଯେଉଁ ଗ୍ରାହକମାନଙ୍କର ସୁନା ଏହି ଅଣ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀରେ ରହିଛି, ସେମାନଙ୍କ ପାଇଁ ଏହା ଏକ ଜରୁରୀ ଖବର। ସୁପ୍ରିମକୋର୍ଟରୁ ସବୁ ମାମଲାର ଲାଇଭ୍ ଦେଖିବେ ଦେଶବାସୀ, ଅବସର ପୂର୍ବରୁ ସିଜେଆଇ ଚନ୍ଦ୍ରଚୂଡ଼ଙ୍କ ବଡ଼ ନିଷ୍ପତ୍ତି। ତେବେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ପଦରୁ ଅବସର ଗ୍ରହଣ କରିବାକୁ ଏବେ ଯାଉଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଏଣିକି ସୁପ୍ରିମକୋର୍ଟରେ ପ୍ରତ୍ୟେକ ମାମଲା ଏବଂ ପ୍ରତ୍ୟେକ ଖଣ୍ଡପୀଠର ଶୁଣାଣି ଲାଇଭ୍ ଷ୍ଟ୍ରିମିଂ ହେବ ବୋଲି ନିଷ୍ପତ୍ତି ନିଆଯାଇଛି।
ଅଦାଲତରେ ସମସ୍ତ ଖଣ୍ଡପୀଠର ସିଧା ପ୍ରସାରଣ କରିବା ପାଇଁ ଏକ ଆପ୍ ପରୀକ୍ଷଣ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସମ୍ବିଧାନ ପୀଠ ସମକ୍ଷ ମାମଲାର ସିଧା ପ୍ରସାରଣ କରାଯାଉଥିଲା। କିନ୍ତୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ପ୍ରସ୍ତାବ ପରେ ଏବେ ଏଥିରେ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ସମସ୍ତ ଖଣ୍ଡପୀଠକୁ ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। ବିରାଟ ରେକର୍ଡ ଭାଙ୍ଗିଲେ କିଙ୍ଗ କୋହଲି। ଟେଷ୍ଟ କ୍ରିକେଟରେ 9000 ରନ୍ କରି ସୃଷ୍ଟି କଲେ ଇତିହାସ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ ନିଜକୁ ସମ୍ଭାଳିଛି ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ମାତ୍ର 46ରେ ଅଲ୍ ଆଉଟ୍ ହେବା ପରେ ଏବେ ଏକ ବିଶାଳ ସ୍କୋର ଛିଡ଼ା କରିଛି ନ୍ୟୁଜିଲାଣ୍ଡ। ଏହାପରେ ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଏବଂ ଅଧିନାୟକ ରୋହିତଙ୍କ ପରେ ବିରାଟ କୋହଲି ଏବଂ ସରଫରାଜ ଖାନ ଦଳକୁ ଆଗେଇ ନେଉଛନ୍ତି। ଉଭୟ ଖେଳାଳି ନିଜ ଅର୍ଦ୍ଧଶତକ ହାସଲ କରି ନ୍ୟୁଜିଲାଣ୍ଡର ରନ୍କୁ ପଛରେ ପକାଇବା ପାଇଁ ଲଢ଼େଇ କରୁଛନ୍ତି। ଏହାରି ଭିତରେ ଟିମ୍ ଇଣ୍ଡିଆର ଚେସ୍ ମାଷ୍ଟର କିଙ୍ଗ କୋହଲି ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି। ଚତୁର୍ଥ ଭାରତୀୟ ଖେଳାଳି ଭାବରେ ଟେଷ୍ଟ କ୍ରିକେଟରେ 9000 ରନ୍ ପୂରଣ କରିଛନ୍ତି ବିରାଟ କୋହଲି। ଆଉ ଏଥିସହିତ ବିରାଟ ରେକର୍ଡ ଭାଙ୍ଗି କିଙ୍ଗ କୋହଲି ଇତିହାସ ରଚିଛନ୍ତି। ପୁରୀରେ ବଡ଼ ଅଘଟଣ। ଶ୍ରୀମନ୍ଦିର ବରିଷ୍ଠ ସେବାୟତଙ୍କୁ ଭୁଜାଲିରେ ଆକ୍ରମଣ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ତେବେ ଶ୍ରୀମନ୍ଦିରର ଜଣେ ବରିଷ୍ଠ ସେବାୟତଙ୍କୁ ଭୁଜାଲିରେ ଗତକାଲି ଆକ୍ରମଣ କରାଯାଇଛି। ଏହି ଆକ୍ରମଣ ପରେ ଉକ୍ତ ବରିଷ୍ଠ ସେବାୟତଙ୍କ ଅବସ୍ଥା ଗୁରୁତର ହେବା ସହିତ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେବାୟତ ତଥା ସିନିୟର ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଦୁର୍ବୃତ୍ତମାନେ ଭୁଜାଲି ମାଡ଼ କରିଥିବାର ଜଣାପଡ଼ିଛି। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ସେବାୟତଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ୟାହ୍ୟା ସିନୱାରଙ୍କ ମୃତ୍ୟୁକୁ ନିଶ୍ଚିତ କଲା ହମାସ, ଖଲିଲ ଅଲ ହାୟା ହେଲେ ନୂଆ ମୁଖ୍ୟ। ହାମାସର ଜଣେ ବରିଷ୍ଠ ସଦସ୍ୟ ଏହାର ଗୋଷ୍ଠୀ ନେତ୍ରୀ ୟାହ୍ୟା ସିନୱାରଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ଏକ ଭିଡ଼ିଓ ବାର୍ତ୍ତାରେ ହାମାସର ଉପନେତା ଖଲିଲ ଅଲ ହାୟା କହିଛନ୍ତି ଯେ ତାଙ୍କ ଗୋଷ୍ଠୀ ପାଲେଷ୍ଟାଇନ ଲୋକଙ୍କ ଆକାଂକ୍ଷା ପୂରଣ କରିବା ଦିଗରେ ନିଜର ମାର୍ଗରେ ଜାରି ରଖିବ। ସେ ଏହା ମଧ୍ୟ କହିଛନ୍ତି ଯେ ସିନୱାରଙ୍କ ମୃତ୍ୟୁ କେବଳ ହାମାସକୁ ଶକ୍ତିଶାଳୀ ହିଁ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ ବର୍ଷ ଅକ୍ଟୋବର 7 ତାରିଖରେ ଇସ୍ରାଏଲରୁ ବନ୍ଧକ ହୋଇଥିବା ଲୋକଙ୍କୁ ଗାଜାରେ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ ଶେଷ ନ ହେବା ପର୍ଯ୍ୟନ୍ତ ଏବଂ ଗାଜା ଉପତ୍ୟକାରୁ ସେମାନଙ୍କର ସୈନ୍ୟ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ମୁକ୍ତ କରାଯିବ ନାହିଁ। ସିନୱାରଙ୍କ ପରେ ଅଲହାୟା ହେଉଛନ୍ତି ହମାସର ସବୁଠାରୁ ବରିଷ୍ଠ ନେତା। ହବିଷ୍ୟାଳିଙ୍କ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କଲେ ମୋହନ, ତୁରନ୍ତ ସମସ୍ୟାର ସମାଧାନ ପାଇଁ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ପୁରୀରେ ହବିଷ୍ୟାଳିଙ୍କ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲେଖିଛନ୍ତି କି ବିଭିନ୍ନ ଗଣମାଧ୍ୟମରେ କିଛି ହବିଷ୍ୟାଳି ମାଆମାନଙ୍କର ଅସୁବିଧା ବିଷୟରେ ମୁଁ ଅବଗତ ହେବା ପରେ ବିଭାଗୀୟ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ତଥା ଜିଲ୍ଲାପାଳଙ୍କୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଆଗକୁ ସେମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ ଏବଂ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର ବ୍ରତକୁ ସଫଳ କରନ୍ତୁ। ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରୁ ହ୍ରାସ ପାଇବ ଜିଏସ୍ଟି, ବଡ଼ ପ୍ରସଙ୍ଗକୁ ନେଇ କେନ୍ଦ୍ରୀୟ ବୈଠକରେ ହେବ ଚର୍ଚ୍ଚା। ତେବେ ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ପ୍ରିମିୟମକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆଲୋଚନା ହେବ। ଦୁଇ ମନ୍ତ୍ରୀ ଗ୍ରୁପକୁ ନେଇ ଆସନ୍ତା 19 ତାରିଖରେ ଏକ ବୈଠକ ବସିବ। ଆଉ ଉକ୍ତ ବୈଠକରେ ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମାର ପ୍ରିମିୟମ ହ୍ରାସ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବ। ବୀମା ପ୍ରିମିୟମ ଉପରେ ଟ୍ୟାକ୍ସର ଦରକୁ 18%କୁ ହ୍ରାସ କରିବା ପାଇଁ ବୈଠକରେ ପ୍ରସ୍ତାବ ଦିଆଯିବ। ଓଡ଼ିଶାକୁ ମିଳିପାରେ ଚାରି ଅମୃତ ଭାରତ ଏକ୍ସପ୍ରେସ୍। ସୁରଟ, ପୁନେ ଓ ଲକ୍ଷ୍ନୌ ସହ ପୁରୀକୁ ଯୋଡ଼ିବ, ଯାହାଦ୍ୱାରା ମଧ୍ୟବିତ୍ତ ଓ ସ୍ୱଳ୍ପ ରୋଜଗାରକ୍ଷମ ସାଧାରଣ ଯାତ୍ରୀ ସେମି ହାଇସ୍ପିଡ୍ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରିବାର ସୁଯୋଗ ପାଇପାରିବେ। ସ୍ୱଳ୍ପ ଅର୍ଥରେ ଦ୍ୱିତୀୟ ଶ୍ରେଣୀ ଓ ଅଣସଂରକ୍ଷିତ ଟିକେଟରେ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବେ। ଏହି ଟ୍ରେନ୍ରେ ଏସି କୋଚ୍ ରହିବ ନାହିଁ, ମାତ୍ର ଅତ୍ୟାଧୁନିକ ପୁସ୍ ପୁଲ୍ ବ୍ୟବସ୍ଥା ଯୋଗୁଁ ଏଥିରେ ଆରାମଦାୟକ ଯାତ୍ରା ମିଳିପାରିବ। ପୁରୀରୁ ସୁରଟ, ପୁରୀରୁ ପୁନେ ଓ ପୁରୀରୁ ଲକ୍ଷ୍ନୌକୁ ଚାଲିବ ଏହି ଅମୃତ ଭାରତ ଏକ୍ସପ୍ରେସ୍। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ତୁରନ୍ତ କରିନିଅନ୍ତୁ eKYC, November 1ରୁ କଟିଯିବ ରାସନ କାର୍ଡ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଅନୁଯାୟୀ ରାସନ କାର୍ଡରେ ଯେଉଁ ସୁବିଧା ସୁଯୋଗ ମିଳୁଛି, ତା ପାଇଁ ଏବେ ରାସନ କାର୍ଡରେ eKYC କରିବା ଜରୁରୀ। ରାସନ କାର୍ଡରେ eKYC August ମାସରୁ ଚାଲି ଆସୁଛି। eKYC କଲେ ଯାଇ ଆପଣମାନେ ରାସନ କାର୍ଡରେ ମାଗଣାରେ ଚାଉଳ ଏବଂ ଗହମ ପାଇବାକୁ ଆଗକୁ ସକ୍ଷମ ହେବେ। ତେବେ ଏବେକା ସମୟରେ ଗଣମାଧ୍ୟମ ସୂଚନା ଅନୁଯାୟୀ ନଭେମ୍ବର 1 ସୁଦ୍ଧା ରାସନ କାର୍ଡରେ eKYC ନିଜର ଡିଲରଙ୍କ ପାଖକୁ ଯାଇ କରିନିଅନ୍ତୁ, ନଚେତ ଆଗକୁ ଚାଉଳ ଗହମ ପାଇବା ପାଇଁ ସକ୍ଷମ ହେବେ ନାହିଁ ଏବଂ ଆଗାମୀ ସମୟରେ ରାସନ କାର୍ଡରୁ ମଧ୍ୟ ଆପଣମାନେ ବଞ୍ଚିତ ହେବେ। ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟରେ ବି ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା।
ଜାଣି ରଖନ୍ତୁ କେଉଁମାନେ ବାଦ୍ ପଡ଼ିବେ। ତେବେ ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନେ ଟଙ୍କା ପାଇଛନ୍ତି, ତାଙ୍କ ଖୁସି କହିଲେ ନ ସରେ। କିନ୍ତୁ ଏଯାଏଁ ଯେଉଁମାନେ ଟଙ୍କା ପାଇନାହାନ୍ତି, ତାଙ୍କ ମନ ଭାରି ଦୁଃଖ। ସୂଚନା ଅନୁସାରେ ଏବେ ସୁଦ୍ଧା 1 କୋଟି 50 ହଜାର ମହିଳା ସୁଭଦ୍ରା ଯୋଜନାରେ ଅନଲାଇନ୍ ପଞ୍ଜୀକରଣ କରିସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟକୁ ମିଶାଇ ମୋଟ ଏପର୍ଯ୍ୟନ୍ତ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ଆଗକୁ ତୃତୀୟ ପର୍ଯ୍ୟାୟରେ 5000 ଟଙ୍କା ମିଳିବ। ହେଲେ କେବେ ମିଳିବ, ସେ ନେଇ ଘୋଷଣା ହୋଇନାହିଁ। ଏବେ ସୁଭଦ୍ରା ଯୋଜନାରେ ହିତାଧିକାରୀ ତାଲିକା ଆସିବା ସହିତ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ମହିଳାମାନଙ୍କର ନାମ ମଧ୍ୟ ଆସିସାରିଛି। ଏଣୁ ରିଜେକ୍ଟ ଲିଷ୍ଟରେ ଯେଉଁ ମହିଳାମାନଙ୍କର ନାମ ରହିଛି, ଆଗକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରୁ ଟଙ୍କା ସେମାନଙ୍କୁ ମିଳିବ ନାହିଁ। ଗ୍ୟାରେଜରେ କାମ କରିପାରିବେନି ଶିଶୁ ଶ୍ରମିକ, ସବୁ ରାଜ୍ୟକୁ ସତର୍କ କରାଇଲେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ। ଦିନକୁ ଦିନ ବଢ଼ି ଚାଲିଛି ଶିଶୁ ଶ୍ରମିକ। ହୋଟେଲଠୁ ଗ୍ୟାରେଜ ଯାଏଁ ସବୁଠି ଖଟୁଛନ୍ତି ଶିଶୁ। ଏହାକୁ ରୋକିବା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଥିଲେ ବି ବିଫଳ ହେଉଛନ୍ତି। ଏଣୁ ଅଣସଂଗଠିତ ସଂସ୍ଥାରେ ଶିଶୁ ଶ୍ରମିକ ବଢ଼ୁଥିବା ବେଳେ ଏହାକୁ ରୋକିବା ପାଇଁ ସଡ଼କ ପରିବହନ ଓ ରାଜପଥ ବିଭାଗକୁ ଚିଠି କରିଛନ୍ତି ଏନ୍ସିସିପିଆର୍। ରାସ୍ତା କଡ଼ରେ ଏମିତି ଶହ ଶହ ଗ୍ୟାରେଜରେ ରହିଛନ୍ତି କୁନି କୁନି ପିଲା। କମ୍ ଦରମା ନେଉଛନ୍ତି, ବର୍ଷ ବର୍ଷ ଧରି ଖଟୁଛନ୍ତି। ଏସବୁକୁ ରୋକିବା ପାଇଁ ସୁପାରିଶ କରିଛି ଏନ୍ସିପିସିଆର୍ ବା ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଆଜିଠୁ ମୁମ୍ବାଇରେ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ, ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆଜିଠୁ 2 ଦିନ ଧରି ନିବେଶକ ସମ୍ମିଳନୀ ମୁମ୍ବାଇରେ ଆୟୋଜିତ ହେବ ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ରାଜ୍ୟର ଅନ୍ୟ ବରିଷ୍ଠ ଅଧିକାରୀ ଯୋଗଦେବେ। ରାଜ୍ୟରେ ଶିଳ୍ପାୟନ ଲାଗି ଦିଲ୍ଲୀ ପରେ ମୁମ୍ବାଇରେ ନିବେଶକ ଓ ପୁଞ୍ଜି ନିବେଶକଙ୍କ ସହ ରାଜ୍ୟ ସରକାର ଆଲୋଚନା କରିବେ। ଏଥିସହିତ ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଥିବା ଇଣ୍ଡିଆ କେମ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି, ଯାହାର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା। ସର୍ତ୍ତ ମାନିଲେ ଲଢ଼େଇ ବନ୍ଦ, ହମାସ ମୁଖ୍ୟ ସିନୱାରଙ୍କୁ ହତ୍ୟା ପରେ ନେତାନ୍ୟାହୁଙ୍କୁ ବଡ଼ ଘୋଷଣା। ହମାସ ମୁଖ୍ୟ ସିନୱାରଙ୍କ ହତ୍ୟା ପରେ ଇସ୍ରାଏଲ ବଡ଼ ଘୋଷଣା କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ ଓ ହମାସ ଆତ୍ମସମର୍ପଣ କଲେ ବନ୍ଦ ହେବ ଯୁଦ୍ଧ। ତେବେ ଏହି ସମୟରେ ନେତାନ୍ୟାହୁ ମଧ୍ୟ କହିଛନ୍ତି, ଯଦି ହମାସ ଇସ୍ରାଏଲର ବନ୍ଧକମାନଙ୍କୁ ଫେରାଇ ଆଣିବାକୁ ଏବଂ ଅସ୍ତ୍ରଶସ୍ତ୍ର ରଖିବାକୁ ରାଜି ହୁଏ, ତେବେ ଆସନ୍ତାକାଲି ଯୁଦ୍ଧ ଶେଷ ହେବ। ଏବେ ଦେଖିବାକୁ ବାକି ରହିଲା ହମାସ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପ୍ରସ୍ତାବକୁ ଗ୍ରହଣ କରୁଛନ୍ତି କି ନାହିଁ। ଫେମିନା ମିସ୍ ଇଣ୍ଡିଆ 2024ର ଟାଇଟଲ୍ ଜିତିଲେ ନିକିତା ପରୱାଲ। ତେବେ ନିକିତା ପରୱାଲ ଫେମିନା ମିସ୍ ଇଣ୍ଡିଆ 2024 ମୁକୁଟ ଜିତିଛନ୍ତି। ପ୍ରଥମ ପ୍ରୟାସରେ ହିଁ ସେ ସଫଳତା ପାଇଛନ୍ତି। ମଧ୍ୟପ୍ରଦେଶ ଉଜ୍ଜୈନର ଏହି 18 ବର୍ଷୀୟ ସୁନ୍ଦରୀଙ୍କୁ ଗତଥରର ବିଜେତା ନନ୍ଦିନୀ ଗୁପ୍ତା ବିଜୟୀ ମୁକୁଟ ପିନ୍ଧାଇଛନ୍ତି। ଏହା ସହିତ ସେ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଫୁଡ୍ ଡେଲିଭରି କର୍ମଚାରୀଙ୍କୁ ମିଳିବ ବୀମା ଏବଂ ପେନ୍ସନ୍ ସୁବିଧା, ବଡ଼ ଘୋଷଣା କରିପାରନ୍ତି ସରକାର। ମାର୍କେଟରେ ଛତୁ ଫୁଟିଲା ଭଳି ଏବେ ଅନେକ ଫୁଡ୍ ଡେଲିଭରି ସଂସ୍ଥା ପ୍ରତିଦ୍ୱନ୍ଦିତା ରେସ୍ରେ ସାମିଲ ହେଲେଣି। ଏଥିମଧ୍ୟରେ ଫୁଡ୍ ଡେଲିଭରି କର୍ମଚାରୀଙ୍କ ପାଇଁ ଏବେ ବଡ଼ ଉପହାର ଦେବାକୁ ଯାଉଛନ୍ତି ସରକାର। ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ଏହା ସରକାରଙ୍କ ଏକ ନିଆରା ପଦକ୍ଷେପ। ଗୁରୁବାର କେନ୍ଦ୍ରୀୟ ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିଆ ଗିଗ୍ କର୍ମଚାରୀ ଏବଂ ପ୍ଲାଟଫର୍ମ ଆଧାରିତ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ବୀମା ଏବଂ ପେନ୍ସନ୍ ସୁବିଧା ଲାଗୁ କରାଯିବା ନେଇ ଯୋଜନା କରୁଛନ୍ତି ବୋଲି କହିଥିଲେ। ବିଏସ୍ଏନ୍ଏଲ୍କୁ ଜୋରକା ଝଟକା ଦେଲା ଜିଓ, 98 ଦିନିଆ ରିଚାର୍ଜ ପ୍ଲାନ୍ ଜିତିଲା ଗ୍ରାହକଙ୍କ ହୃଦୟ। ମଝିରେ ରିଚାର୍ଜ ପ୍ଲାନ୍ ମୂଲ୍ୟରେ ବୃଦ୍ଧି କାରଣରୁ ଜିଓର କିଛି ୟୁଜର୍ସ ରାଗି ଯାଇଥିଲେ, କିନ୍ତୁ ବର୍ତ୍ତମାନ କମ୍ପାନୀ ପୁଣି ଥରେ ଗ୍ରାହକଙ୍କ ହୃଦୟକୁ ଜିତିଛି। ଜିଓର ଏହି ନୂଆ ପ୍ଲାନ୍ରେ 999 ଟଙ୍କା ରିଚାର୍ଜ କଲେ 100 ଦିନ ପର୍ଯ୍ୟନ୍ତ ଯେକୌଣସି ନମ୍ବରରେ ଫ୍ରି ଅନଲିମିଟେଡ୍ କଲିଂ ସହିତ 100 SMS free ଏବଂ ପ୍ରତ୍ୟେକ ଦିନ 2 ଜିବି ଡାଟା ମିଳୁଛି।